ବସ୍କୁ ଅପେକ୍ଷା କରିଥିଲେ, ମହିଳାଙ୍କ ଉପରେ ଚଢିଗଲା ବସ୍। ବସ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ। ଅନୁକମ୍ପାମୂଳକ ସହାୟତା ଦାବିରେ ରାସ୍ତାରୋକ କଲେ ଗ୍ରାମବାସୀ। ବାଘମାରୀରୁ ଖଣ୍ଡପଡ଼ା ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ କରଡାପଲ୍ଲୀ ଛକ ନିକଟରେ ଭାରସାମ୍ୟ ହରାଇ ଜଣେ ମହିଳାଙ୍କୁ ଧକ୍କା ଦେଇଛି। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ କରଡାପଲ୍ଲୀ ଗାଁର। ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ସମୟରେ ବସ୍ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ମହିଳାଙ୍କ ଉପରକୁ ବସ୍ଟି ଚଢ଼ିଯାଇଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀମାନେ ଅନୁକମ୍ପାମୂଳକ ସହାୟତା ଦାବିରେ କରଡାପଲ୍ଲୀ ଛକରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ବାଘମାରୀରୁ ଭାପୁର ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଛି। ରାସ୍ତାରେ ବହୁ ଗାଡ଼ି ଛିଡ଼ା ହୋଇ ରହିଛି। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବସ୍ ଡ୍ରାଇଭରକୁ ଅଟକ ରଖିଛି। ବସ୍କୁ ଅପେକ୍ଷା କରିଥିଲେ, ମହିଳାଙ୍କ ଉପରେ ଚଢିଗଲା ବସ୍। ବସ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ। ଅନୁକମ୍ପାମୂଳକ ସହାୟତା ଦାବିରେ ରାସ୍ତାରୋକ କଲେ ଗ୍ରାମବାସୀ। ବାଘମାରୀରୁ ଖଣ୍ଡପଡ଼ା ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ କରଡାପଲ୍ଲୀ ଛକ ନିକଟରେ ଭାରସାମ୍ୟ ହରାଇ ଜଣେ ମହିଳାଙ୍କୁ ଧକ୍କା ଦେଇଛି। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ କରଡାପଲ୍ଲୀ ଗାଁର। ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ସମୟରେ ବସ୍ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ମହିଳାଙ୍କ ଉପରକୁ ବସ୍ଟି ଚଢ଼ିଯାଇଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀମାନେ ଅନୁକମ୍ପାମୂଳକ ସହାୟତା ଦାବିରେ କରଡାପଲ୍ଲୀ ଛକରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ବାଘମାରୀରୁ ଭାପୁର ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଛି। ରାସ୍ତାରେ ବହୁ ଗାଡ଼ି ଛିଡ଼ା ହୋଇ ରହିଛି। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବସ୍ ଡ୍ରାଇଭରକୁ ଅଟକ ରଖିଛି।